RTI ମାଗିଛି ପଞ୍ଚାୟତରେ, ବମକୁରା ପଞ୍ଚାୟତ RTI ମାଗିବାରୁ ମୋତେ ମୋ ଉପରେ ସଙ୍ଗୀତା ମିଶ୍ର ସ୍ୱାମୀ ସୁଧାଂଶୁ ଶେଖର ଦାସ ମୋତେ ମାରିକି ମେଡ଼ିକାଲ ପଠାଇଦେଲା। ତାପରେ ଆଖି ମୋର ପର୍ଦ୍ଦା ଫାଟି ଯାଇଛି, ଏମିତି ଅପରେସନ୍ ହେଇଛି।
ଆରଟିଆଇ ମାଗିବାରୁ ଜିଆର୍ଏସ୍ଙ୍କ ଗୁଣ୍ଡା ସ୍ୱାମୀଙ୍କ ଆକ୍ରମଣ। ଆରଟିଆଇ ମାଗିବା କ'ଣ ଭୁଲ? ଆରଟିଆଇ ମାଗିଲେ କ'ଣ ସରକାରୀ ଚାକିରିଆଙ୍କ ଗୁଣ୍ଡାମି କରିବାର ଅଧିକାର ଅଛି କି? ଦୁର୍ନୀତି ବିରୁଦ୍ଧରେ ଲଢ଼ିବା କ'ଣ ଭୁଲ କି? ଆରଟିଆଇ ମାଗିଥିବା ବ୍ୟକ୍ତିଙ୍କୁ ଲହୁ ଲୁହାଣ କରିବା କେତେ ଦୂର ଠିକ୍? ଆରଟିଆଇ ମାଗିଥିବା ବ୍ୟକ୍ତିଙ୍କୁ ମାଡ଼ ମାରି ତାଙ୍କ ଆଖି ନଷ୍ଟ କରିଦେବା କ'ଣ ରାଜନୀତି କି? ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧୂସୁରୀ ଥାନା ନିକଟସ୍ଥ ବୁମୁକୁରା ଗ୍ରାମ ପଞ୍ଚାୟତର କଥା, ଯେଉଁଠି ଆମ ରାଜ୍ୟ ସରକାର ସ୍ୱଚ୍ଛ ସରକାର ବା ଏକ ନମ୍ବର ସରକାରଙ୍କର ଜିଆର୍ଏସ୍ଙ୍କର କଳା କାରନାମାର କଥା। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ପଞ୍ଚାୟତ ସମିତି ଅଧୀନରେ ଥିବା ବୁମକୁରା ଗ୍ରାମ ପଞ୍ଚାୟତରେ ଭଣ୍ଡାରୀପଡ଼ା ଗ୍ରାମର ଭଗବତୀ ଦାସ ସ୍ୱାମୀ ଗୋପାଳଚନ୍ଦ୍ର ଦାସ ଜିଆର୍ଏସ୍ଙ୍କ ଦ୍ୱାରା ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ମୋ କୋଡ଼ିଆ ମୋ ପୋଖରୀ ଓ ଗୁହାଳ ଆଦି ଯୋଜନାରେ ହୋଇଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ଆରଟିଆଇ ମାଗିଥିଲେ। ଆରଟିଆଇ ତଥ୍ୟ ଦେବାରେ ବିଳମ୍ବ ହେବାରୁ ସେ ପ୍ରଥମ ଅପିଲ କରିଥିବାରୁ ତାର ହାଜର ଦେବାକୁ 15/11/2021ରେ ବ୍ଲକକୁ ଯାଇ ଫେରିବା ରାସ୍ତାରେ ଭଣ୍ଡାରୀପଡ଼ା ଦାସ ସାହି ଛକରେ ପୂର୍ବ ଯୋଜନା ମୁତାବକ ଛକି ରହିଥିବା ଜିଆର୍ଏସ୍ ସଙ୍ଗୀତା ମିଶ୍ର, ତାଙ୍କ ସ୍ୱାମୀ ସୁଧାଂଶୁ ଶେଖର ଦାସ ଓ ଶାଶୁ ଶଶିମଣି ଦାସ ଏବଂ ଅନ୍ୟ ଜଣେ ସମ୍ପର୍କୀୟଙ୍କ ସହାୟତାରେ ଗୋପାଳ ଦାସ, ଭଗବତୀ ଦାସ ଓ ଉଦୟ ଦାସଙ୍କୁ ଅତର୍କିତ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ।
RTI ମାଗିଛି ପଞ୍ଚାୟତରେ, ବମକୁରା ପଞ୍ଚାୟତ RTI ମାଗିବାରୁ ମୋତେ ମୋ ଉପରେ ସଙ୍ଗୀତା ମିଶ୍ର ସ୍ୱାମୀ ସୁଧାଂଶୁ ଶେଖର ଦାସ ମୋତେ ମାରିକି ମେଡ଼ିକାଲ ପଠାଇଦେଲା। ତାପରେ ଆଖି ମୋର ପର୍ଦ୍ଦା ଫାଟି ଯାଇଛି, ଏମିତି ଅପରେସନ୍ ହେଇଛି। ତାପରେ ଆମର ଭଣ୍ଡାରୀପଡ଼ା ଶ୍ମଶାନ ଘାଟ ବମକୁରା ପଞ୍ଚାୟତର 10 ଲକ୍ଷ ଟଙ୍କା ମଞ୍ଜୁରୀ କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଶ୍ମଶାନ ଘାଟ ତିଆରି ହେଇନି।
କାରଣ 10 ଲକ୍ଷ ଟଙ୍କାର ଆପଣ ବିଲ୍ ହେଇଯାଇଛି?
ବିଲ୍ ତ ହେଇଯାଇଛି, ମୁଁ ଆରଟିରେ ପାଇଛି।
ଆଜ୍ଞା, ଏ ଆରଟିରେ ପାଇଛନ୍ତି, 10 ଲକ୍ଷ ଟଙ୍କାର ବିଲ୍ ହେଇଛି।
ହେଇଛି।
ହେଲେ ଆଜି ପର୍ଯ୍ୟନ୍ତ ଶ୍ମଶାନ ଘାଟ ତିଆରି ହେଇନି?
ତିଆରି ହେଇନି।
ଆଉ କ'ଣ ଅଭିଯୋଗ?
2000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନା କିଏ ପାଇନାହାନ୍ତି। ମାନେ ଏଇଭଳି ଦୁର୍ନୀତି କଥା କହିଲେ ନିଜେ ଯଦି ସରକାର ଆସିକି ଏ ଦୁର୍ନୀତିଗ୍ରସ୍ତ ବମକୁରା ପଞ୍ଚାୟତକୁ ବୋଲନ୍ତି, ତାହେଲେ ସେ ନିଜେ ଅଙ୍ଗେ ଲିଭେଇ ପାରିବ।
9 ମାସ ଖଣ୍ଡ ହେଇଗଲେଣି ମୁଁ RTI ମାଗିଥିଲି। ମାଗିଲା ପରେ ମୋତେ ବାଁ ହାତ ଡାହାଣ ହାତ କରିକି ଲେଖିକି ଦେଲେ, 3-4 ମାସ ହେଇଗଲା। ତାପରେ ମୁଁ ଦେଖିନି, ବମୁକୁରା ପଞ୍ଚାୟତ ମାଗିନି, କିନ୍ତୁ ମୋତେ ଦେଲେ ବ୍ଲକ ସାରା ସବୁଆଡ଼େ ଦେଲେ। ଦେଲା ପରେ ମୁଁ ଆମ ମନକୁ ଗଲାନି। ତାପରେ ଅଲଗା ଇଏ ଦେଖିକିଲା ପରେ ମୁଁ ମୋର 4 କପି କରିକି ସବୁଆଡ଼େ କପି ଟୁ କପି ପଠେଇନି। ମୋତେ 15 ତାରିଖ BDO ଡକେଇଥିଲେ ଧାମନଗର ଯିବା ପାଇଁ। ଆଉ ମୋ ସ୍ୱାମୀ, ମୋ ପୁଅ, ମୁଁ କି ଯାଉଥିନୁ, ବାଟର ଅଟକେଇଲା ସେ ଜଣେ ଡେଉଲଟିର ଲୋକଟେ ଯାଉଥିଲା, ତାକୁ ଆମକୁ ଅଟକେଇଲା। ମୋ ପୁଅ ମାନିଲାନି, ଆମେ ପଳେଇନୁ। ପଳେଇଲା ପରେ 12ଟା ସମୟରେ ଆସିକି ପହଞ୍ଚିନୁ କେଉଁଠି ଆମ ଛକର। ପହଞ୍ଚିଲା ବେଳକୁ ତାଙ୍କର ସ୍ୱାମୀ, ସ୍ତ୍ରୀ, ମା ଆଉ ତା ମାମୁଁ ପୁଅ ଭାଇ ସମସ୍ତେ ଥିଲେ। ସେତିକି ଟାଇମ୍ରେ ମୋ ସ୍ୱାମୀକି ଟାଣି ନେଇକି ମାଇଲେ, ମାରିକି ପକେଇଦେଲେ। ସୁଧାଂଶୁ ଶେଖର ଦାସ ଆଉ ଇଏ ସଙ୍ଗୀତା ଦାସ ଆଉ ତା ମା, ତା ମାମୁଁ ପୁଅ ଭାଇ ସମସ୍ତେ ସେଠି ଥିଲେ।
ଶୁଣନ୍ତୁ, ସେ ଆସିଥିଲେ ପହରଦିନ ଭତ୍ତା ବାଣ୍ଟିବାକୁ ଆସିଥିଲେ। ୟା ପୂର୍ବରୁ ମାସେ ଦେଢ଼ ମାସ ହେଲା ଆସିନଥିଲେ।
ସେ ଭତ୍ତା ଯିଏ ବାଣ୍ଟିଲେ ଆସିଥିଲା ସେ ସଙ୍ଗୀତା ମିଶ୍ର ନୁହେଁ।
ସଙ୍ଗୀତା ମିଶ୍ର, ନାଇଁ, ସଙ୍ଗୀତା ମିଶ୍ର ଆସିଥିଲା, କିନ୍ତୁ ତା ସ୍ୱାମୀ
ନୁହେଁ, ସେ ମୋଟେ ଆସେନା।
ଆପଣଙ୍କର ଏଇ ଯୋଉ ଅଫିସିଆଲି କାର୍ଯ୍ୟ ଦେଢ଼ ମାସ ହେଲା କରୁଛି କି?
ମୁଁ ଏଇ ଗାଁ
ମୋର PO, executive officer.
ମାନେ ଇଏ ଛୁଟି ନେଇଛି ଆପଣ ଅଛି?
ନାଇଁ, ଛୁଟି ନେଇନି।
ଛୁଟି ନେଇ ନାହିଁ। ମାନେ ଏଇ ଲୋକ ତ କହୁଛନ୍ତି 5 ବର୍ଷ ହେଲା ଆସିନାହିଁ ଅଫିସକୁ।
ନାଇଁ, ତାଙ୍କର ଅଫିସିଆଲି ମ୍ୟାଟର ଯେତେ କାମ ହୁଏ, ଶୁଣନ୍ତୁ, ଯେତେବେଳେ କାମ ପଡ଼େ ସେ ଆସନ୍ତି ନିଜେ, ତାଙ୍କ ପାଖରେ ଚାବି ଅଛି।
ସବୁଦିନ କାମ
କଥା, କିନ୍ତୁ ତାଙ୍କ ସ୍ୱାମୀ ଆସି କାମ କରେ।
ବମକୁରା ଗ୍ରାମ ପଞ୍ଚାୟତର ସମସ୍ତ ପ୍ରକାର ଦୁର୍ନୀତିକି ଇଏ ଶ୍ରୀଯୁକ୍ତ ଗୋପାଳ ଦାସ RTI ମାଗିଥିବାରୁ ତାପରେ ତ ମାଡ଼ ହେଇଛି। ତେଣୁ ଆମେ ସବୁ ପଛରେ ଜାଣିଲୁ। ତେଣୁ ବମକୁରା ଗ୍ରାମ ପଞ୍ଚାୟତରେ ଯେତେ ପ୍ରକାର ଆମ ହିତାଧିକାରୀମାନଙ୍କର ଆସିଛି, ରେସନ କାର୍ଡ଼ ଠାରୁ ଆରମ୍ଭ କରିକି ଧାନ ବିହନ ପର୍ଯ୍ୟନ୍ତ, ଏ ସମସ୍ତେ ଉପଯୁକ୍ତ ହିତାଧିକାରୀମାନେ ପାଇନାହାନ୍ତି, ତାଙ୍କ ତାଙ୍କ ଭିତରେ ବଣ୍ଟା ହେଇକି ଯାଇଛି। ରେସନ କାର୍ଡ଼କୁ ବ୍ଲକରେ ଜଳା ହେଇଯାଇଛି, ଏକଥା ବି ଆମେ ପ୍ରମାଣିତ ରଖିଛୁ। ଆଉ ଯେତେ ପ୍ରକାର ଆସିଛି ଯେଉଁ ଇନ୍ଦିରା ଆବାସ, ଜଣଙ୍କ ଫ୍ୟାମିଲି ଉପରେ ଦିଦିଟା ପାଇଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ପାଇନାହାନ୍ତି।
କୁକୁଡ଼ା ପଞ୍ଚାୟତରେ ଯେଉଁ ହିତାଧିକାରୀମାନଙ୍କର ସିରିଏଲି ନାଁ ଅଛି, ତାଙ୍କୁ ଇଏ ବାଇପାସ୍ କରିକି ଜଣକୁ 2ଟା 3ଟା ଲେଖା ଦେଉଛନ୍ତି, ଆଉ ଜଣକୁ ମୋଟେ ବିଲକୁଲ ଜଣେ ପାଉନି। ଏଇରକମ ଭାବରେ ପ୍ରତ୍ୟେକ ମୋ ପୋଖରୀ ମୋ ଗଢ଼ିଆ ଯେତିକି ବାପ ପୁଅ ମିଶିକି ନେଇଯାଉଛନ୍ତି, କିନ୍ତୁ ବାପ ପୁଅ କ'ଣ ଅଲଗା ଅଲଗା ସେ ନେଉଛନ୍ତି, କିନ୍ତୁ ଅନ୍ୟ ଲୋକ ପାଇପାରୁନି।
ଶ୍ରୀଯୁକ୍ତ ଦାସଙ୍କ ମୁଣ୍ଡରେ ଆଘାତ ବାଜିବାରୁ ସେ ବେହୁସ ହୋଇଯାଇଥିଲେ। ତାଙ୍କୁ ପ୍ରଥମେ ଧୂସୁରୀ ମେଡିକାଲ ଓ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ତେବେ ତାଙ୍କ ଆଖିରେ ଜୋରରେ ଆଘାତ ବାଜିବାରୁ ତାଙ୍କ ଆଖିଟିକୁ ଅପରେସନ କରାଯାଇଥିଲା। ଏନେଇ ଥାନାରେ ଦୁଇ ପକ୍ଷଙ୍କ ନାମରେ କେସ୍ ରୁଜୁ କରାଯାଇଛି। ଲୋକମାନଙ୍କ ଅଭିଯୋଗ କ୍ରମେ ଜିଆର୍ଏସ୍ ବର୍ଷ ବର୍ଷ ଧରି ପଞ୍ଚାୟତ ଅଫିସକୁ ଆସନ୍ତି ନାହିଁ ଏବଂ ତାଙ୍କ ସ୍ୱାମୀ ଜିଆର୍ଏସ୍ ଭାବରେ କାର୍ଯ୍ୟ କରନ୍ତି। ତେବେ ଏଭଳି ସରକାରଙ୍କର କିଛି ନିୟମ ଅଛି କି ନିଯୁକ୍ତି ପାଇଥିବା କର୍ମଚାରୀ ଅଫିସ ନ ଆସି ତାଙ୍କ ସ୍ୱାମୀ କାର୍ଯ୍ୟ କରିପାରିବେ? ସେପଟେ ଜିଆର୍ଏସ୍ଙ୍କ ସ୍ୱାମୀ ବିଭିନ୍ନ ସରକାରୀ ଯୋଜନା କରିଦେବା ଓ ଘର ଦେବା ନାମରେ 15,000ରୁ 30,000 ଟଙ୍କା ଲାଞ୍ଚ ନିଅନ୍ତି। ତେବେ ସରକାରଙ୍କ 5ଟି କଣ ପାଇଁ ଯଦି ସରକାରଙ୍କ କର୍ମଚାରୀ ଏପରି ଘୋଟାଲା କରନ୍ତି, ତାହେଲେ ଲୋକ କହିବେ କାହାକୁ? ନବୀନ ସରକାରରେ ରକ୍ଷକ କଣ ଭକ୍ଷକ ସାଜିଛି କି? ନବୀନ ସ୍ୱଚ୍ଛ ସରକାର ଏପରି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଛଟେଇ କରିବେ ତ? ଆଉ ଦୁର୍ନୀତି ବିରୁଦ୍ଧରେ ଲଢୁଥିବା ଯୋଦ୍ଧା ଗୋପାଳ ଦାସ ଏବଂ ତାଙ୍କ ପରିବାରକୁ ସରକାର ନ୍ୟାୟ ଦେବେ ତ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଭଦ୍ରକ ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।